ବିଶିଷ୍ଟ ସାମ୍ବାଦିକ ପି ସାଇନାଥ 25 ବର୍ଷ ତଳେ ଏକ ବହି ଲେଖିଥିଲେ। ଏବେ ବାତ୍ୟା ୟାସ୍ ପରେ ଜଗତସିଂହପୁରରେ ଘଟିଥିବା ଏକ ଘଟଣା ଏହି ବହିକୁ ମନେ ପକାଇ ଦେଇଛି।
26 ତାରିଖରେ ବାତ୍ୟା ହେଲା ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ସେଇଦିନ ହିଁ ବିଡିଓମାନେ ରିପୋର୍ଟ ପ୍ରସ୍ତୁତ କରିଦେଲେ। ଏ ହେଉଛି ସେଇ ରିପୋର୍ଟ। ବାଲିକୁଦା, ବିରିଡି, ଏରସମା, ତିର୍ତ୍ତୋଲ ଏବଂ 8ଟି ବ୍ଲକର ବିଡିଓମାନେ ସେମାନଙ୍କ ରିପୋର୍ଟ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଦେଇଦେଲେ। ଏଥିରେ କୁହାଗଲା, 36 କୋଟି 28 ଲକ୍ଷ ଟଙ୍କାର ବାତ୍ୟା ପାଇଁ କ୍ଷୟକ୍ଷତି ହୋଇଛି। 27 ମେ 2021, ବାତ୍ୟାର ଠିକ୍ ପରଦିନ ରିପୋର୍ଟ ଜିଲ୍ଲାପାଳଙ୍କ ଟେବୁଲକୁ ଆସିଗଲା। ଏହି ରିପୋର୍ଟ ଦେଖି କୁଆଡ଼େ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ବିଗିଡ଼ି ଯାଇଥିଲେ ଏବଂ କ୍ଷୟକ୍ଷତିର ହିସାବର ତର୍ଜମା କରିବା ପାଇଁ ପୁଣି ନିର୍ଦ୍ଦେଶ ଦେଇଥିଲେ। ସମ୍ବାଦ ପ୍ରତିନିଧିଙ୍କୁ କହିଥିଲେ, ଜିଲ୍ଲାରେ ବାତ୍ୟାର କୌଣସି ପ୍ରକାର ବିଶେଷ ପ୍ରଭାବ ପଡ଼ିନାହିଁ। ପାରାଦୀପ, କୁଜଙ୍ଗ, ବାଲିକୁଦା ଓ ଏରସମା ଗସ୍ତ କରି ସେ ନିଜେ ଏହି ଅଞ୍ଚଳର ତଦାରଖ କରିଥିଲେ। ଗତବର୍ଷ ଅମ୍ଫାନରେ କିଛି ରାସ୍ତା ଓ ସ୍କୁଲ ଘର କ୍ଷତିଗ୍ରସ୍ତ ହୋଇଥିଲା, ମାତ୍ର ୟସ୍ ଜିଲ୍ଲାରେ କୌଣସି କ୍ଷୟକ୍ଷତି କରିନାହିଁ। ସରକାରଙ୍କ ଟଙ୍କା ଆତ୍ମସାତ କରିବାର ଅଧିକାର କାହା? ତାପରେ ଜଗତସିଂହପୁର ଜିଲ୍ଲାପାଳ ସରକାରଙ୍କୁ ଏହି ରିପୋର୍ଟ ଦେଲେ। ଏଥିରେ ଦର୍ଶାଗଲା, ଜିଲ୍ଲାରେ କୌଣସି କ୍ଷତି ହୋଇନାହିଁ। ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର 36 କୋଟି 28 ଲକ୍ଷ ଟଙ୍କାର ହିସାବ ଦେଇଥିଲେ, ସେହି ପ୍ରୋଜେକ୍ଟ ଡାଇରେକ୍ଟର ପୁଣି ଆଦୌ କ୍ଷୟକ୍ଷତି ହୋଇନାହିଁ ବୋଲି ରିପୋର୍ଟ ଦେଲେ।
କିନ୍ତୁ ଯେଉଁଭଳି ଭାବରେ ଯେଉଁମାନେ ୟାକୁ କରିଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ଗୋଟେ ଏକ୍ସପ୍ଲାନେସନ୍ ମାଗିବା ଦରକାର ଯେ ଏଠୁ ଚିଠି ନ ଯିବାଣୁ ବା ଆକଳନର ଚିଠି ନ ମାଗାଣୁ ସେମାନେ କିଭଳି ଭାବରେ 26 ତାରିଖରେ ବାତ୍ୟା, 27ରେ ନ ଜାଣୁ 27 ତାରିଖରେ 32 କୋଟି ଟଙ୍କାର ପ୍ରପୋଜାଲ ଦେଇଥିଲେ ରେକମେଣ୍ଡ କରି।
ଉନ୍ନୟନ ଅଧିକାରୀମାନେ ଗ୍ରାଉଣ୍ଡକୁ ଯାଇ ରିପୋର୍ଟ ତିଆରି କରିଥାନ୍ତେ, ତାର ବାସ୍ତବତା ଥାନ୍ତା ଏବଂ ସଠିକ୍ ରିପୋର୍ଟ ତିଆରି ହେଇଥାନ୍ତା। ସରକାରୀ ବାବୁମାନେ ଅଫିସରେ ବସି ମିଥ୍ୟା ରିପୋର୍ଟ ତିଆରି କରି ସରକାରଙ୍କ ପାଖକୁ ପଠାଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ।
ମରୁଡ଼ି ପଡ଼ିଲେ ସଭିଙ୍କ ମୌଜ, ମନେ ପଡ଼େ 90 ଦଶକର ବହି। 1996ରେ ପ୍ରକାଶିତ ଏହି ପୁସ୍ତକ ଏ କ୍ଷେତ୍ରରେ ବେଶ୍ ପ୍ରଯୁଜ୍ୟ। ବିଶିଷ୍ଟ ସାମ୍ବାଦିକ ପି ସାଇନାଥ ଏହି ପୁସ୍ତକ ଲେଖିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା କେମିତି ମରୁଡ଼ି ଆସିଲେ ସରକାରୀ ବାବୁ, ନେତା ଓ ରାଜନୈତିକ କର୍ମୀଙ୍କୁ ବେଶ୍ ସୁହାଏ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ସହ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।